ସାଧାରଣରେ ପୋଲିସ ବା ସୁରକ୍ଷାକର୍ମୀଙ୍କ କର୍ତ୍ତବ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ସାଧାରଣ ଲୋକଙ୍କ ସୁରକ୍ଷା ଓ ଆତତାୟୀମାନଙ୍କୁ ଆଇନ ମାଧ୍ୟମରେ ଗିରଫ କରିବା ହେଉଛି ପୋଲିସମାନଙ୍କର ମୁଖ୍ୟ କର୍ତ୍ତବ୍ୟ। ହେଲେ ଦେଓଗାଁ ବ୍ଲକ ବନ୍ଧପଡ଼ା ଫାଣ୍ଡିରେ ତାର ବିପରୀତ ଦେଖିବାକୁ ମିଳିଛି। ବିଗତ 2 ସପ୍ତାହ ପୂର୍ବରୁ ବନ୍ଧପଡ଼ା ଫାଣ୍ଡି ଅନ୍ତର୍ଗତ ଲଣ୍ଡାପଥର ଗ୍ରାମର ଗୁଣନିଧି ପ୍ରଧାନଙ୍କ ଘରୁ 30 ଗ୍ରାମ ସୁନା ଓ ଆସବାବପତ୍ର ଚୋରି ହୋଇଥିଲା। ଉକ୍ତ ଚୋରି ଘଟଣାଟି ଚାଷୀ ଗୁଣନିଧି ପ୍ରଧାନଙ୍କ ପାଦତଳୁ ସତେ ଯେମିତି ମାଟି ଖସି ଦେଇଥିଲା। ତା ପରଦିନ ଗୁଣନିଧି ବନ୍ଧପଡ଼ା ଫାଣ୍ଡିକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ହିସାବରେ ପୋଲିସ ଆଜି ତଦନ୍ତ କଲା ଓ ଶେଷରେ ସାଇଣ୍ଟିଫିକ୍ ଟିମ୍କୁ ଆଣି ଅଧିକ ତଥ୍ୟ ସାଉଁଟିବାରେ ଲାଗିଲା, ଯାହାଫଳରେ ଗ୍ରାମରେ ଦେଖଣାହାରୀ ଓ ଗୁଣନିଧିଙ୍କ ପରିବାରକୁ ଲାଗିଲା ପୋଲିସ ଅତି ଶୀଘ୍ର ଚୋରମାନଙ୍କୁ ଧରିଦେବ ଏବଂ ତାଙ୍କ ସୁନା ଗହଣା ଫେରି ପାଇବ। ହେଲେ ସାଇଣ୍ଟିଫିକ୍ ଟିମ୍ ଆସି ସବୁ ତଥ୍ୟ ଦେଲା ପରେ ମଧ୍ୟ ଚୋରଙ୍କର ଟେର୍ ପାଉନି ପୋଲିସ ଓ ହାତରେ ହାତ ଦେଇ ବସିଛି, ଯାହାଫଳରେ ପୋଲିସ ଉପରୁ ସାଧାରଣ ଲୋକଙ୍କ ଏବେ ବିଶ୍ୱାସ ହଟିବାରେ ଲାଗିଛି। ଦେଖିବାକୁ ବାକି ରହିଲା ପୋଲିସ କେବେ ସତର୍କ ହେଉଛି, କେବେ ସେହି ଚୋରମାନଙ୍କୁ ଧରୁଛି ଆଉ କେବେ ସମସ୍ତ ସୁନା ଗହଣାକୁ ଗୁଣନିଧି ବାବୁଙ୍କୁ ଫେରାଉଛି।
ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା?
ଆଜ୍ଞା, ମୋ ନାଁ ଗୁଣନିଧି ପ୍ରଧାନ, ମୋ ବାପା ନାଁ ରାମକୃଷ୍ଣ ପ୍ରଧାନ, ଗ୍ରାମ ଲଣ୍ଡାପଥର ଆଉ ଦେଓଗାଁ ବ୍ଲକ।
କାଣା ହେଇଥିଲା ଆଜ୍ଞା?
ଆଜ୍ଞା ଦେଖୁନ୍, ଆମ ଘରଟା ଏଇଟା ଅଛି, ଆମେ ଶୋଇଥିଲୁ ସିଆଡ଼େ, ମାନେ ଦୁର୍ବୃତ୍ତମାନେ ଆସିକରି ତାଲା ଭାଙ୍ଗିକରି ସୁନା 2.5 ଭରି କପଡ଼ା ଯାହା ଥିଲା ସବୁ ନେଇଯାଇଛନ୍।
କେବେ ହେଇଟା?
7 ତାରିଖ ରାତିରେ।
7 ତାରିଖ ରାତିରେ। ଆପଣଙ୍କ ବାବଦରେ ପୋଲିସରେ ଲିଖିତ ଅଭିଯୋଗ କରିଥିଲେ?
ପୋଲିସ ଆସିଲେ ଗୋଟେ ଟାଇମ୍ ଦେଖିଲେ, ଆଉ ସନ୍ଧ୍ୟାବେଳେ ହେଲେ ସେ ଆମର ଯେନ୍ ବଲାଙ୍ଗୀର ବାଲେ ଯେନ୍ ସାଇଣ୍ଟିଫିକ୍ ଟିମ୍, ସେମାନେ ଆସିକି ନେଇକି ଗଲେ, ଆଉ କିଛି ଖବର ନେଇ ଦେବା।
ସାଇଣ୍ଟିଫିକ୍ ଟିମ୍, ସେଦିନ ଆପଣଙ୍କୁ କିଛି ଖବର ନାଇଁ ଦେବା। ତାପରେ ଆପଣ ଥାନାକେ ଯାଇଛନ୍?
ହଁ, ଥାନାକେ ଦେଇଛେ।
କେନ୍କେ ଯାଇଛନ୍? ଫାଣ୍ଡିକେ ଯାଇଛନ୍ କି ଥାନାକେ? କାଣା କହୁଛନ୍ ବାବୁ?
ସେମାନେ ଦେଖମା ବୋଲି କହୁଛନ୍।
ଦେଖମା ବୋଲି ଖାଲି କହୁଛନ୍, କିନ୍ତୁ ଆଉ ଆପଣଙ୍କୁ ଆଉ କ'ଣ
ଆସିନି। ହଁ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odia.